ଏ ମା ଗୋ, ମାଇ ଗଡ୍। ପୁରା ଆଜି ନାଲି, ଆଜି ନାଲି। ତ ସାଙ୍ଗମାନେ, ଆମେ ଫାଇନାଲି ଯାଉଛୁ ଆଜି ଆଉ ଗୋଟେ ମେଳା, ବେଙ୍ଗପୁରିଆ ମେଳା କୁହନ୍ତି, ଯେଉଁଟାକି କଣ୍ଠଳିଆ ପାଖରେ ଅଛି, ଆମ ମୁରୁଡ଼ା ବ୍ଲକ ଏଟା ନା। ଛୋଟବେଳର କଥା ମନେ ପଡ଼ୁଛି, ଯାହାକି ମଧୁ ବାରିଷ୍ଟର ଯେଉଁ କହିଥିଲେ ଗୋଡ଼ି ମାଟି ବାଲି ପକେଇକି ସମତଳ କରିବ, ସମତଳ ହେଇଛି, ପୁଣି ଆମେ ଧୂଳି ହେଇ ଯାଉଛୁ। ତ ଆମେ ସେଇ ଗାଁ ପହଞ୍ଚିଗଲୁ ଯେଉଁଠି ମେଳା ହେଉଛି। ଆଉ ରହିଛି ସାମ୍ନା ପଟେ ରାସ୍ତା। ହେଲେ ଦେଖିପାରୁଥିବେ କେତେ ଭିଡ଼ ବି ଲାଗି ରହିଛି। ଗୋଟେ ହାଇଟା କରୁନ ଟିକେ, ଏପଟେ ପଳଉଛ ଟିକେ ନା ଭାଇ। ତ ଆସିଛୁ ମାମୁଁ, ପ୍ରକାଶ ନିକଲୁ ଭାଇ। ଏ ଗାଡ଼ି ଚଲାଉଥିଲା ଆଉ ହବନି। ଆରେ ମଧୁ ବାରିଷ୍ଟର କହିଛନ୍ତି ପରା ଆଗରୁ school time. Oh my God, school ଟାଇମ୍ରେ ପୁରା କହିଛନ୍ତି ମଧୁ ବାରିଷ୍ଟର, ଗୋଡ଼ି ମାଟି ବାଲି ସମତଳ କରି ଯିବ ନା। ନେ। ତ ଫାଇନାଲି ଭିତର ପଟେ ବ୍ଲଗିଂ କରିବା ଏବେ ବନ୍ଦ କରିବା। ତ ଫାଇନାଲି ଆମେ ପହଞ୍ଚିଗଲୁ। ଟିକେ ହାଇ କରିଦେ ମିକଲୁ ଭାଇ।
ନାଲିଆ ହେଇକି ଆସିଲେ ଆମେ ଏବେ।
ନାଲି ନାଲି ତ ସବୁ ଦେଖାଯାଉଛି। ଆଉ ଲଗେଇ ତ ଟିକେ ହାଇ କରିଦିଅ।
ଆମେ ନାଲିଆ ହେଇକି ଆସିଲେ ଏବେ।
ନାଲିଆ ହେଇକି ଆସିଲେ। ମେଳା ଭିତରେ ଅଛି ଆଉ ମୁଁ ଡ୍ରୋନ୍ ବି ସୁଟ୍ କରିଛି ଆଉ ମୁଁ ଦେଇଦେବି ଭିଡ଼ିଓ, ଆପଣ ନିହାତି ଭାବରେ। ଫାଇନାଲି ସମସ୍ତଙ୍କ ସହିତ ଦେଖା ହେଲା ଆଉ ସୁଜିତ ଭାଇ ମାନେ ବି ସମସ୍ତେ ଆସିଛନ୍ତି ଆଉ ଆମେ ବି ଆସିଛୁ ଗାଡ଼ିରେ। ଆଉ ମୁଁ ତ ଡ୍ରୋନ୍ ସୁଟ୍ ହିଁ କରିଥିଲି ଆଉ ଭିଡ଼ିଓ ଏମିତି ବନେଇନି କିଛି, ଦେଖିବା ପରେ ଆଉ।
ସେ ଡିପାର୍ଟମେଣ୍ଟରେ ସେମାନେ କାମ କରନ୍ତୁ। ତ ଆମ ଗହଣରେ ଆସି ପହଞ୍ଚିଛନ୍ତି ତ ଦେବାଶିଷ ଭାଇ, ଯେ ଦେବାଶିଷ ମହାନ୍ତି।
ସେପଟେ ରାବଣ ପୋଡ଼ି ପାଇଁ ବି ପ୍ରସ୍ତୁତ।
ଆପଣ ଯୋଉଠି ଥାନ୍ତୁ ନା କାହିଁକି, ଆସି ମାଇକ୍ ନିକଟରେ ଦେଖା କରନ୍ତୁ। ରାମକୃଷ୍ଣପୁର ଶିବଦଳ ଆପଣଙ୍କର।
ଆମର ରାମେଶ୍ୱର ଭାଇ, ଇଏ ହେଉଛନ୍ତି ରାଜା ଭାଇ। ରାଜା ଭାଇ, ଏ ରାଜା ଭାଇ।
ବିକି ଭାଇ କୁଆଡ଼େ ଗଲ?
This is
अच्छा नहीं लग रहा है।
हाय ଭାଇ, ହାଇ। ତ ବହୁତ ଦିନ ପରେ ଦେଖା ହେଲା ମୋର କ୍ଲାସମେଟ୍।
ବହୁତ ଦିନ ପରେ ଦେଖା ହେଲା।
କିଏ? ବାବା, ଠିକ ଅଛି। ରାବଣ ପୋଡ଼ି ମେଳା।
ରାବଣ ବାବୁ ଶୁଳିଆପଦା।
ଆଉ ଜଣେ ଭାଇ ଅଛନ୍ତି, ଚନ୍ଦା ଭାଇ ଆମର। ହାଇଟେ କହିଦେ। ହାଇଟେ କରୁନ। ସମସ୍ତେ ଦେଖିବା ପାଇଁ ମିଳୁଛି। ଆଉ ଜଣେ ବଡ଼ ଭାଇ ଅଛନ୍ତି। ଡ୍ରୋନ୍ ନାଇଁ ପରା, ବନ୍ଦ କରିଦିଆଗଲା।
ଡ୍ରୋନ୍ଟା ମାର, ଡ୍ରୋନ୍ଟା ମାର।
ଭାଇ, ବହୁତ ଦିନ କଲେଜ ଫ୍ରେଣ୍ଡ, ବହୁତ ଦିନ କଲେଜ। ଏଇ ଆଉ ଆସିଲେ, ଆମେ ଡ୍ରୋନ୍ଟା ଟିକେ ମାରୁଥିଲୁ ଉପର ଗୁଡ଼ାକୁ। ମାନେ ଆମର ଭାଇ ହେବେ ଏମାନେ ବି ସବୁ।
ମେଳା ବିଷୟରେ, ଆମ ଏଇ କ୍ଲବ ବିଷୟରେ ଭାଇଙ୍କ ପଦରୁ ଶୁଣିବା।
ଭୀମମେଳା ଯିବନି?
ଲାଗିଗଲେ କେମିତି ହବ?
ଦୀର୍ଘ 16 ବର୍ଷ ଧରି
ଫାଇନାଲି ଆମେ ଯୋଉ ମୂର୍ତ୍ତି ବନା ହଉଛି ଭିତର ପଟେ, ସେପଟେ ଏଣ୍ଟ୍ରି କରୁଛୁ ଆଉ ଦେଖେଇବୁ ଗୋଟେ କେମିତି ବନେଇଛନ୍ତି ସବୁ ମୂର୍ତ୍ତି।
ଏତେ ବିଶାଳ ଜନସମାଗମ, ତା ସାଙ୍ଗରେ ରାବଣ ପୋଡ଼ିର କାର୍ଯ୍ୟକ୍ରମ। କେବଳ ଏତିକି କହିବି, ସେମାନେ 16 ବର୍ଷ ଧରି ଏତେ ଘାତ ପ୍ରତିଘାତ ମଧ୍ୟରେ, ଏତେ କଷ୍ଟ ଭିତରେ ସେମାନେ ମକର ମେଳା ଆୟୋଜନ କରୁଛନ୍ତି। ଏ ମେଳା ସେମାନେ ତାଙ୍କ ପାଇଁ ଆୟୋଜନ କରୁନାହାନ୍ତି, ସେମାନେ ଆୟୋଜନ କରୁଛନ୍ତି।
ଉତ୍ସବରେ ଆମେ ସମସ୍ତେ ଭାଗିଦାର ହୋଇ ଅସତ୍ୟ ବିରୁଦ୍ଧ କାର୍ଯ୍ୟକ୍ରମ ଆଜିକୁ 16 ବର୍ଷ ଧରି ଆୟୋଜନ କରି ଆସୁଛନ୍ତି। ଆଉ ଥରେ ଆପଣମାନଙ୍କୁ।
ତ ଫାଇନାଲି ଆପଣମାନେ ଦେଖିଲେ ଭିତରେ ଗୋଟେ ଯେଉଁ ସବୁ ମୂର୍ତ୍ତି ବନା ହେଇଥିଲା, ଆଉ ମୁଁ ତ ଭିଡ଼ିଓ ଦେଖେଇଲି ଆପଣଙ୍କୁ। ଯେତିକି ମେଳା ଯାଇଥିଲି ଆଉ ସବୁ ମେଳା ଯେଉଁ ଦେଖିଛି, ତ ଏଇ ମେଳାଟି ମୁଁ ବହୁତ ବଡ଼ ଦେଖିଲି, ଯେଉଁଟାକି ଭିଡ଼ ବି ପ୍ରବଳ ମାତ୍ରାରେ ଲାଗିଛନ୍ତି। ରାବଣ ପୋଡ଼ି ପାଇଁ ବି ବ୍ୟସ୍ତ ସମସ୍ତେ। ଫାଇନାଲି ରାବଣ ପୋଡ଼ା ଷ୍ଟାର୍ଟ ହେଇଗଲାଣି। ତ ହାଲକା ହାଲକା ଫଟଉଛନ୍ତି ବାଣ। ଆଉ ତ ଆମେ ଏବେ ରାବଣ ପୋଡ଼ି ପାଖରୁ ପଳେଇ ଆସିଛୁ। ଏବେ ଅଛୁ ଟିକେ ଖାଇବା ଦୋକାନ ପଟେ। ଭିତରଟା ରହିବନି, ଭିଡ଼ ବି ସେପଟେ ଜମିଛି, ପୁଣି ବାହାରକୁ ବାହାରିବନି ପରେ, ସେଥିପାଇଁ ଆମେ ବାହାରି ପଳେଇ ଆଇଲୁ। ଏବେ ବହୁତ ଜୋରରେ ଲାଗିଛନ୍ତି ଖାଇବା ଦୋକାନ ପଟେ। ଇଏ ଆମ ପିଲା, ହାଇ ଟିକେ କହିଦିଅ। ଏ ଜଣେ ଆମର ଏବେ।
ହାଇ ହାଇ ହାଇ। ଆପଣ ଆମ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।
ନିହାତି ନିହାତି।
ନିହାତି ସବସ୍କ୍ରାଇବ, ଲାଇକ୍, ସେୟାର କରନ୍ତୁ।
ଖାଇବା ଯେଉଁ ଜାଗା ଅଛି, ଯେଉଁ ରହିଛି ଫାଷ୍ଟଫୁଡ଼ ଜାଗାରେ, ତ ଆମେ ଏବେ ସେ ଫାଷ୍ଟଫୁଡ଼ ଜାଗାରେ ଅଛୁ, ଯେଉଁଟାକି ଭାଇମାନେ ସମସ୍ତେ ମିଳିଗଲେ, ଯେଉଁ ସବସ୍କ୍ରାଇବର ଭାଇମାନେ ସବୁ। ଆଉ ନିହାତି ଭାବରେ ଦେଖୁଛନ୍ତି, ଖାଇବା ଜାଗାରେ ବହୁତ ଭିଡ଼ ବି ଚାଲିଛି। ଖାଇବା କ'ଣ, ଭିଡ଼ ତ ପ୍ରବଳ ମାତ୍ରାରେ। ତ ଯେତିକି ଆଗ ମେଳା ଅପେକ୍ଷା ଏଇ ମେଳାଟି ବହୁତ ଭିଡ଼ ଥିଲା। କେମିତି ଲାଗିଲା ଏଇ ମେଳାଟି ସଙ୍ଗତ କହିଲ?
ଆସିକି ଭୁଲ ହେଇଗଲା।
ମେଳା ଆସିକି ବହୁତ ଭୁଲ ହେଲା। ମାନେ କି ପାଇଁ ଭିଡ଼ରେ ଚାଲି ହେଉନି, କିନ୍ତୁ ନାଲି ତ ନାଲି ହେଇଗଲେ ସବୁ ଆମେ ରାସ୍ତାରେ। ଏବେ ତ ଘରକୁ ଯିବା କେମିତି ଦେଖ ଆଉ।